ସୁଆଦିଆ ଓମ୍ଫେଡ୍ ମିଠା ଦହି। ନବୀନଙ୍କ ଏକ୍ସିଲେଣ୍ଟ ସାର୍ଟିଫିକେଟ୍।
चलो ठीक है।
ମିଠା ଦହିକୁ ସ୍ୱାଦିଷ୍ଟ କହିବା ସହିତ ଆହୁରି ଅର୍ଡର ପାଇଁ କହିଥିଲେ।
ओके ସାର୍, ଅର୍ଡର କରିବେ।
ଅବସର ଥିଲା କଟକ ଅରିଲୋଠାରେ ଓମ୍ଫେଡ୍ର ଅତ୍ୟାଧୁନିକ ପ୍ଲାଣ୍ଟ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ପ୍ଲାଣ୍ଟ ଦ୍ୱାରା ଚାଷୀଙ୍କ ରୋଜଗାର ବଢ଼ିବ, ଉପକୃତ ହେବେ ପ୍ରାୟ 6 ଲକ୍ଷ ଚାଷୀ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଆହ୍ୱାନ ଜଣାଇ ରାଜ୍ୟରେ ଶ୍ୱେତ ବିପ୍ଳବ ଆଣିବାକୁ ସମସ୍ତେ ମିଳିମିଶି କାମ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଓମ୍ଫେଡ୍ର ଦୁଗ୍ଧ ସଂଗ୍ରହ କ୍ଷମତା ଦୈନିକ 10 ଲକ୍ଷ ଲିଟରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜି ଅରିଲୋଠାରେ ଓମ୍ଫେଡ୍ର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ। ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମର ଉପକାର ପାଇବେ। ନ୍ୟୁଟ୍ରିସନ ସିକ୍ୟୁରିଟିରେ ମିଲ୍କ ଏକ ମୁଖ୍ୟ ଆଧାର। ତେଣୁ ଆମେ ରାଜ୍ୟରେ ହ୍ୱାଇଟ୍ ରେଭଲ୍ୟୁସନ ଆଣିବା ପାଇଁ ସମସ୍ତେ କାମ କରିବା ଦରକାର।
263 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଅତ୍ୟାଧୁନିକ ପ୍ଲାଣ୍ଟରେ ଦୈନିକ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ କରାଯିବ। ଏଥିରୁ ଦୈନିକ 2 ଲକ୍ଷ ଲିଟର ଦୁଗ୍ଧ ଗୁଣ୍ଡ ଉତ୍ପାଦିତ ହେବ। ଉଚ୍ଚମାନର ଦହି, ଦୁଗ୍ଧ, ଲହୁଣୀ, ଲସି, ଘିଅ, ପନିର ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ।
ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ, ଦୁଇଗୁଣିତ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି ରାଜ୍ୟ ସରକାର, ତାକୁ ସାକାର କରିବା ପାଇଁ ଓମ୍ଫେଡର କଳେବରକୁ ବୃଦ୍ଧି କରାଗଲା।
ये कंप्लीटली फुल्ली ऑटोमेटिक है और मैक्सिमम हमारा जो मशीनरी है, बाहर से मंगा, जर्मन टेक्नोलॉजी है। ये हमारा उड़ीसा का पहला प्लांट है।
କ୍ଷୀର ଯେଉଁ 10 ଦିନ ପଇସା ବେହେରା ନେଉଥିଲେ, ଦଉନଥିଲେ, ଚୋକଡ଼ ଫୋକଡ଼ ଖାଇବାକୁ ହଇରାଣ ହେଉଥିଲେ। ଏଇନା ଖୁସିରେ ଗାଈ ଖାଉଛନ୍ତି। ଯାହା 5 ଟଙ୍କା ପାଉଛୁ ଆମେ ଚଳୁଛୁ। ମୁଖ୍ୟମନ୍ତ୍ରୀ, ହଁ, ଧନ୍ୟବାଦ।
ଗତ 2 ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 3 ଗୁଣ ବଢ଼ିଛି। 2000 ମସିହାରେ 8,75,000 ଟନ୍ ଉତ୍ପାଦନ ହେଉଥିବା ବେଳେ ଏହା 23,70,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଏବେ ଓମ୍ଫେଡ୍ ଦ୍ୱାରା ଦୈନିକ ସଂଗୃହୀତ 5 ଲକ୍ଷ ଲିଟର ଦୁଗ୍ଧ 13ଟି ପ୍ଲାଣ୍ଟରେ ପ୍ରକ୍ରିୟାକରଣ କରାଯାଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।